ମୋତେ ଖାଲି କହୁନି କାହିଁ ମୋତେ।
ଧାମନଗର ଆସିକି ଯୁବକମାନଙ୍କର ରୋଜଗାର କରିବା ଦେବା କଥା କହିଥିଲେ, ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ କରିବା କଥା କହିଥିଲେ। ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖିଥିଲେ ଯେ 60% କେନ୍ଦ୍ର ଅର୍ଥ ଦେବ, ରାଜ୍ୟ ସରକାର 40% ଅର୍ଥ ଦେବ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା କଥା କହିଥିଲେ। ରାଜ୍ୟ ସରକାର ବିଲକୁଲ କୌଣସି ସହଯୋଗ କଲେ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅସୁଆଳିରେ ସ୍ଥାପନ କରାଯାଇଛି।
ମୋ ଆଖି କାଟ।
ଗତକାଲି ଅମିତ ଭାଇ କହିକି ଯାଇଛନ୍ତି ଯେ 4 ମାସ ଭିତରେ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ ହେବ, ଓଡ଼ିଶା ସରକାର ବିଜେପି ହାତକୁ ଆସିଲେ।
ଆଇଲା।
6 ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ଭଦ୍ରକରେ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ। ଏ କଥା ଅମିତ ଭାଇ ଯେ କହିକି ଯାଇଛନ୍ତି, ରାଜ୍ୟ ସରକାର ସହଯୋଗ କରିନାହାନ୍ତି, ସେଥିପାଇଁ ଆମେ କରିପାରିନାହୁଁ। ଏବଂ ଏ ନିର୍ବାଚନ ପୂର୍ବରୁ ଆମେ ଆମର କମିଟମେଣ୍ଟ, ଆମେ ଆମର ବଚନବଦ୍ଧତାକୁ ଦେଖାଉଛୁ ଏବଂ ଟାଇମ୍ ଲାଇନ୍ର ସହିତ କହୁଛୁ 4 ମାସ, 6 ମାସ ଓ 12 ମାସ। ତେଣୁ ଧର୍ମେନ୍ଦ୍ର ଭାଇ ପୁଣି ଆସିକି ଏଠି ଓଡ଼ିଶାର ଅସ୍ମିତାର କଥା କହୁଛନ୍ତି। ଓଡ଼ିଶାରେ ଛଦ୍ମ ସରକାର ଚାଲିଛି, ଛଦ୍ମ ମୁଖ୍ୟମନ୍ତ୍ରୀ ଚାଲିଛନ୍ତି, ସୁପର ସିଏମ୍ ଚାଲିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତା ଉପରେ ଯାଞ୍ଚ କମିଟି ବସିବା ଦରକାର। ସିଏ କହି ହାତ ଥରିଲା କ'ଣ ହେଲା? ଜଣେ କ'ଣ ଆମ ମୁଖ୍ୟମନ୍ତ୍ରୀଙ୍କ ହାତକୁ ତଳକୁ ଦାବିକି ପକେଇଦେବ? ଇଏ ବସଉଛନ୍ତି ନା? ଆମେ ଓଡ଼ିଆ ଲୋକ, ଆମେ କ'ଣ ଆମ ମୁଖ୍ୟମନ୍ତ୍ରୀକୁ କହିବା? ଅଣ ଓଡ଼ିଆ ଲୋକ କହିବାକୁ କିଏ? ଅଣ ଓଡ଼ିଆ ଲୋକ ତମେ କହିବାକୁ କିଏ? ପୁଣି ମୁଖ୍ୟମନ୍ତ୍ରୀ ହାତଟାକୁ ତଳକୁ ପକେଇଦେବାକୁ କିଏ? ଏ କ୍ଷେତ୍ରରେ ଆମ ଭିତରେ ଓଡ଼ିଆ ଅସ୍ମିତା ଜାଗୃତ ହେବ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରିବୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେବୁ। ଏ କଥା ପାଣ୍ଡିଆନଙ୍କର କରିବା ଠିକ୍ ହେଲା ନାହିଁ।
ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ କହିଲେ, ଯେଉଁ ଏକବିଂଶ ଶତାବ୍ଦୀର ନୂଆ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି ଏବଂ।